ସ୍ୱପ୍ନଫଳ ବିଚାରରେ ଏବେ ଆଲୋଚନା କରିବା ଧ ଅକ୍ଷରରୁ ଆରମ୍ଭ ହୋଇଥିବା ସ୍ୱପ୍ନଫଳ ବିଷୟରେ। ଆଲୋଚନା କରିବା ଧ ଅକ୍ଷରରୁ ଆରମ୍ଭ ହୋଇଥିବା ସ୍ୱପ୍ନ ଦେଖିଲେ କ'ଣ କ'ଣ ହୋଇଥାଏ। ଧୀବର। ଧୀବରକୁ ସ୍ୱପ୍ନ ଦେଖିଲେ ଅଶୁଭ ହୁଏ, କାର୍ଯ୍ୟନାଶ ଓ ବିପଦ ସୂଚନା ମିଳେ। ଧୀବରର ଜାଲ। ଧୀବର ଜାଲ ପକାଉଥିବାର ସ୍ୱପ୍ନ ଦେଖିଲେ ଶୁଭ ହୁଏ, ମନରେ ଶାନ୍ତି ଆସେ, ମଙ୍ଗଳ କାର୍ଯ୍ୟ ଓ ଅର୍ଥଲାଭ ହୁଏ। ଧୂମକେତୁ। ଧୂମକେତୁକୁ ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ବିପଦ ଘନେଇ ଆସେ। ଧ୍ରୁବ ତାରା। ଧ୍ରୁବ ତାରାକୁ ଉତ୍ତର ଆକାଶରେ ସ୍ୱପ୍ନ ଦେଖିଲେ ଧର୍ମ ଦିଗକୁ ମନ ବଳିଥାଏ ଓ ଜ୍ଞାନ ବୃଦ୍ଧି ହୋଇଥାଏ। ଧାଇଁବା। କେହି ଧାଉଁଥିବାର ସ୍ୱପ୍ନ ଦେଖିଲେ ଅଶୁଭ ହୁଏ, ହା ହତାଶରେ ଜୀବନ ବିତାଇବାକୁ ହୁଏ। ଧନୀ ଲୋକ। ଧନୀ ଲୋକକୁ ସ୍ୱପ୍ନ ଦେଖିଲେ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ, ମନସ୍ତାପ ବଢ଼ିଥାଏ। ଧାନ ପିଟିବା। ଧାନ ପିଟୁଥିବାର ସ୍ୱପ୍ନ ଦେଖିଲେ ସେ ଲୋକର ଚୋରି ଭୟ ହୋଇଥାଏ। ଧାନ ଉଁସାଇବା। ଧାନ ଉଁସାଉଥିବା ସ୍ତ୍ରୀ ଲୋକକୁ ସ୍ୱପ୍ନ ଦେଖିଲେ ଅଶୁଭ ହୁଏ, ମନସ୍ତାପ ଓ କ୍ଲେଶ ମିଳିଥାଏ। ଧାନ କୁଟିବା। ଧାନ କୁଟିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତି ବହୁ ପରିଶ୍ରମରେ ଧନ ଉପାର୍ଜନ କରିଥାଏ। ଧାନ କାଟିବା। ଧାନ କାଟୁଥିବା ସ୍ୱପ୍ନ ଦେଖିଲେ ସେ ଲୋକର ବୃତ୍ତି ବା ବ୍ୟବସାୟରେ ଲାଭ ହୋଇଥାଏ। ଧୂଆଁ। ଧୂଆଁ ଆକାଶରେ ଖେଳୁଥିବାର ସ୍ୱପ୍ନ ଦେଖିଲେ ବିପଦ ପଡ଼ିଥାଏ, ମନରେ ଅଶାନ୍ତି ବଢ଼ିଥାଏ। ଧର୍ମଗୁରୁ। ଧର୍ମଗୁରୁଙ୍କୁ ସ୍ୱପ୍ନ ଦେଖିଲେ ଶୁଭ ହୁଏ, ଆତ୍ମଜ୍ଞାନ ବଢ଼ିଥାଏ, ଦିନଟି ଶୁଭରେ ଯାଏ। ଧୋବଣୀ। ଧୋବଣୀ ଲୁଗା ସଫା କରୁଥିବାର ବା ସଫା ଲୁଗା ଆଣୁଥିବାର ସ୍ୱପ୍ନ ଦେଖିଲେ ଶୁଭ ହୁଏ ଓ ଅର୍ଥଲାଭ ହୋଇଥାଏ। କିନ୍ତୁ ଧୋବଣୀ ମଳି ଲୁଗା ନେଉଥିବାର ସ୍ୱପ୍ନ ଦେଖିଲେ ଅଶୁଭ ଓ ଶରୀର ଯନ୍ତ୍ରଣା ମିଳିଥାଏ। ଧୂପ। କେହି କାହାକୁ ଧୂପ ଦେବାର ସ୍ୱପ୍ନ ଦେଖିଲେ ଠକାମିରେ ପଡ଼ିବାକୁ ପଡ଼ିଥାଏ। ଧଣ୍ଡସାପ। ଧଣ୍ଡ ସାପକୁ ସ୍ୱପ୍ନ ଦେଖିଲେ ଅଶୁଭ ହୁଏ, ଦିନଟି ଅଶାନ୍ତିରେ ଯାଏ। ଧାନ। ଧାନ ଖଳାରେ, କ୍ଷେତରେ ବା ଟୋକେଇରେ ଭରୁଥିବାର ସ୍ୱପ୍ନ ଦେଖିଲେ ଶୁଭ ହୁଏ ଓ ଅର୍ଥଲାଭ ହୋଇଥାଏ। ଧଳା କାଗଜ। ଧଳା କାଗଜକୁ ସ୍ୱପ୍ନ ଦେଖିଲେ ଶୁଭ ହୋଇଥାଏ, ସେ ଲୋକର ଯଶକୀର୍ତ୍ତି ବଢ଼ିଥାଏ। ଧାର ଆଣିବା। ଧାର ଆଣିବାର ସ୍ୱପ୍ନ ଦେଖିଲେ ଅଶୁଭ ହୁଏ, ଅଭାବରେ ପଡ଼ି ହଇରାଣ ହେବାକୁ ପଡ଼ିଥାଏ। ଧଳା ଶାଢ଼ୀ। ଧଳା ଶାଢ଼ୀକୁ ସ୍ୱପ୍ନ ଦେଖିଲେ ଅଶୁଭ ହୋଇଥାଏ। ଧନୁତୀର। ଧନୁତୀର ଧରିଥିବା ଲୋକକୁ ସ୍ୱପ୍ନ ଦେଖିଲେ ଶୁଭ ହୋଇଥାଏ, ପରିବାରରେ ଶାନ୍ତି ସୁଖ ଦେଖାଦିଏ, ପୁରାତନ କାର୍ଯ୍ୟ ସମାପ୍ତ ହୋଇଥାଏ। ଧକ୍କା ଖାଇବା। ଧକ୍କା ଖାଇବାର ସ୍ୱପ୍ନ ଦେଖିଲେ ବିପଦରୁ ମୁକ୍ତି ମିଳିଥାଏ, ମନରେ ଶାନ୍ତି ଆସେ। ଏହା ଥିଲା ଧ ଅକ୍ଷରର ସ୍ୱପ୍ନଫଳ ବିଚାର ଓ ଏହି ସ୍ୱପ୍ନ ଦେଖିଲେ କ'ଣ ହୋଇଥାଏ।